ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଐତିହାସିକ ବନ୍ଦର ନଗରୀ ଚାନ୍ଦବାଲିରେ।
କୁହନ୍ତି ଯେଉଁ ଚଢ଼େଇ 5 ବର୍ଷ ପରେ ଆସେ, ସେ ଉଡ଼ିଯାଏ, ସେଇଭଳିଆ ସେ ଆସୁଛନ୍ତି, ସେ ଉଡ଼ିଯିବେ, କାଲି ସକାଳେ ତାଙ୍କୁ ଦେଖିବାକୁ ମିଳିବନି ଗାଁ।
ଆଜି 5 ବର୍ଷ ପୁରିଗଲା, ସେ ଗେଟ୍ ସେ ଲଗେଇ ପାରିଲେ ନାହିଁ।
ମିଥ୍ୟା ପ୍ରତିଶ୍ରୁତି ଦେବେ, 5 ବର୍ଷ କେହି ଆସିନଥିଲେ, କାହାକୁ ଦେଖା କରିନଥିଲେ, ଆଜି ଆସି ଭୋଟ ମାଗିବେ।
ଯିଏ ସରପଞ୍ଚ ଥିଲେ ସେ କିଛି କରିନାହାନ୍ତି। ଆମ ଜଗତସିଂହପୁର ଗୋଟେ ବ୍ରିଜ୍ ତାକୁ ଭାଙ୍ଗି ଦେଇକି ବସିଛି, ଏପର୍ଯ୍ୟନ୍ତ ବାଗଉ ନାହିଁ। ଦିନେ ଚାନ୍ଦବାଲି ବ୍ଲକ ଯାଇନାହାନ୍ତି।
ଆପଣ ଏଇ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଚାଲିଛି, କ'ଣ କେମିତି ଦେଖୁଛନ୍ତି?
ଆଉ କ'ଣ କହିମି, ଆଉ ଚାଲିଛି ତ ଆଉ ବାଟରେ, ଆଉ କ'ଣ। ମୋ ଦେହ ତ ଭଲ ହେଉନି, ମୁଁ ଯାଇଥିଲି ଡାକ୍ତର କତିକି, ଆସି ବସିଛି ଏଇଖିନି।
ବର୍ତ୍ତମାନ ଆମେ ଚାନ୍ଦବାଲିର ଏଭଳି ଗୋଟେ ଗାଁ ଭିତରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଦେଖିପାରୁଥିବେ ପୁରା ମାନେ ଯେଉଁ ପୁରୁଣା ଦିନର ଯେଉଁ ଗାଁର ଯେଉଁ ଅଭୁଲା ସ୍ମୃତି ଥାଏ, ସେଭଳି ଜାଗାରେ, ଯେଉଁଠିକି ସେଇ ଚାଳ ଘର ଅଛି, ସେଇ ଚାଳ ଛପର ଅଛି, ଆଉ ଲୋକମାନେ ସମସ୍ତେ ପ୍ରଚାର ମଇଦାନ ପାଇଁ ମଧ୍ୟ ଜୋରସୋର ସେମାନେ ମଧ୍ୟ ବହୁତ ଉତ୍ସୁକତାର ସହିତ ଅଛନ୍ତି। ତେବେ ଆମ ସହିତ ଅଛନ୍ତି ଆମର ଏଇ ଚାନ୍ଦବାଲିର ପ୍ରତିନିଧି ଶରତ ବାବୁ। ଶରତ ବାବୁ, ଏଇଟା କେଉଁ ଗାଁ?
ଏଇଟା ହେଉଛି ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ପଲେଇସାହି ଗ୍ରାମ। ଆଜ୍ଞା।
ଏଠି କ'ଣ କେମିତି ଚାଲିଛି ବର୍ତ୍ତମାନ ଏଇ ଯେଉଁ ପ୍ରଚାର ହେରିକା ସବୁ?
ଏଇ ଯେଉଁ ପ୍ରଚାର ବର୍ତ୍ତମାନ ପ୍ରାର୍ଥୀମାନେ ଆମେ ଦେଖୁଛୁ ଯେ ଘରକୁ ଘର ବୋଲି ପ୍ରଚାର କାର୍ଯ୍ୟ କରୁଛନ୍ତି। ନିଜର ନିଜ ସପକ୍ଷକୁ କେମିତି ଭୋଟରଙ୍କୁ ଆଣିବେ ସେ ବାବଦରେ ସେମାନେ ବୁଝାଉଛନ୍ତି। କିଏ ସରକାରଙ୍କର ବିଫଳତା କହୁଛି ତ କିଏ ସରକାରଙ୍କର ସଫଳତା କହୁଛି, ତ ସମସ୍ତେ ଏମିତି ପ୍ରାର୍ଥୀମାନଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ତେବେ ଏଇ ଯେଉଁ ଗାଁର ଯେଉଁ କିଛି ଲୋକ ଅଛନ୍ତି, ସେମାନଙ୍କୁ ପଚାରେ, ମାନେ ଆପଣ ଏଇ ଗାଁର ଲୋକ?
ହଁ, 10 ନମ୍ବର ୱାର୍ଡ଼ର। ହଁ।
ଏଇ ଗାଁର ନାଁଟା କ'ଣ କହିଲେ?
ପଲେଇ ସାହି।
ପଲେଇ ସାହି। ଆଚ୍ଛା, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ବାବାଜୀ ପଲେଇ।
ବାବାଜୀ ପଲେଇ।
ହଁ।
ମାନେ ପଲେଇ ସାହିର, ମାନେ ଆପଣଙ୍କର ନାଁ ବାବାଜୀ ପଲେଇ।
ହଁ।
ଆଚ୍ଛା, କେମିତି କ'ଣ ରହୁଛି ଏଇ ଯେଉଁ ଇଲେକ୍ସନ ରହୁଛି, ସବୁବେଳେ ସବୁ ବର୍ଷ ହେଉଛି, ଏଥରକ ଯେଉଁ ଇଲେକ୍ସନ ରହୁଛି କେମିତି କ'ଣ ଲାଗୁଛି, ଇଲେକ୍ସନ କ'ଣ ରହିବ?
ଇଲେକ୍ସନ ବର୍ତ୍ତମାନ ଚାଲିଛି, ସମସ୍ତଙ୍କର ଗମାଗଟ ଲଢ଼େଇ ଚାଲିଛି। କିଏ କ'ଣ ହେବ ଲୋକ ପରିବର୍ତ୍ତନ କରିବେ, ଲୋକ ଜାଣିବେ ଲୋକ କ'ଣ କେମିତି ପରିବର୍ତ୍ତନ ହେବ।
ଆପଣଙ୍କର ଆଶା କାହା ଉପରେ?
ଆଶା ବର୍ତ୍ତମାନ ଆମେ ତ କହିପାରିବାନି, ବର୍ତ୍ତମାନ ଏମିତି ମହଲ ଚାଲିଛି, କ'ଣ ଆଶା ହେବ, କ'ଣ ଆଗକୁ ଯିଏ ଯିଏ ଭଲ ଲେଖା ହେବ ତାକୁ ଦେବେ। ଆଉ
ତଥାପି ଆପଣ କାହାକୁ ଚାହିଁବେ?
ଆମେ ତ ଅଛୁ କଂଗ୍ରେସର, ଆମେ କଂଗ୍ରେସ ଲୋକ। ଆଉ ଆମର ତ କିଛି ହେଇନି, ତ ରାସ୍ତାଘାଟ ବର୍ତ୍ତମାନ କିଛି ହେଇନି। ଆମେ କଂଗ୍ରେସ ଅମଳରେ 3 ଲକ୍ଷ ଟଙ୍କାର କାମ କରିଛୁ, ଆଉ ଏ ବର୍ତ୍ତମାନ ଚାଳ ଘର ସବୁ ତ ଅଛି। ଆଉ
ଆଚ୍ଛା, କିନ୍ତୁ ସରପଞ୍ଚ ପ୍ରାର୍ଥୀ ଆପଣଙ୍କର କଂଗ୍ରେସର ହିଁ ରହିଛନ୍ତି?
କଂଗ୍ରେସର ରହିଛନ୍ତି।
ତେବେ ଏ ଯେଉଁ ଗାଁର ଯେଉଁ ମାହୋଲ ଦେଖିପାରୁଥିବେ, ନିହାତି ଭାବରେ ଗୋଟେ ୟା ଉପରେ ନିହାତି ଗୋଟେ ପରିବର୍ତ୍ତନର ଆବଶ୍ୟକତା ପଡ଼ୁଛି, କାରଣ ଗାଁ ପରିବେଶ ସତରେ ସବୁଠୁ ସୁନ୍ଦର ପରିବେଶ ଥାଏ, ସେଇ ମାଟି ସେଇ ଜୋଟ ଥାଏ, ଯେଉଁଟାକି ଆମେ ବୋଧହୁଏ ସହରୀ ଜଗତ ଦୁନିଆ ଭିତରେ ଆକୁ ହଜେଇ ବସୁଛୁ, କିନ୍ତୁ ଏ ପରିବେଶର ଭିତରେ ବି ରାସ୍ତା ଆଉ ଖାସ କରିକି ଲୋକଙ୍କର ଯେଉଁ ସୁବିଧା ମୌଳିକ ମାନେ କିଛିଟା ନିହାତି ଆବଶ୍ୟକ ଯେଉଁଟା ଥାଏ, ତା ଉପରେ ନିହାତି ପରିବର୍ତ୍ତନ ଦରକାର ପଡ଼େ, ଯେଉଁଟାକି ରାସ୍ତାର ବ୍ୟବସ୍ଥା ହେଉ, ଶୌଚାଳୟର ବ୍ୟବସ୍ଥା ହେଉ, ଏସବୁ ଜିନିଷରେ କିଛି କିଛିଟା ପରିବର୍ତ୍ତନ ହୁଏ, ଯାହା ଲୋକଙ୍କର ଗୋଟେ ସାଧାରଣ ତାଙ୍କର ଆଶା ବି ଥାଏ। ତେବେ ଚାଲନ୍ତୁ ଦେଖିବା, ଆଉ କିଛି ଲୋକଙ୍କୁ ବି ମଧ୍ୟ ପଚାରିବା, ଆଉ ତାପରେ ପ୍ରଚାର ମଇଦାନରେ ଯେଉଁ ଚାଲିଛି ବର୍ତ୍ତମାନ ପ୍ରଚାର ଯେଉଁ ଚାଲିଛି ତା ଉପରେ ମଧ୍ୟ ଆଲୋଚନା କରିବା। ଆଚ୍ଛା ମଉସା, ଆପଣ ଏଇ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଚାଲିଛି କ'ଣ କେମିତି ଦେଖୁଛନ୍ତି?
ଆଉ କ'ଣ କହିମି, ଆଉ ଚାଲିଛି ତ ଆଉ ବାଟରେ, ଆଉ କ'ଣ।
ଇଲେକ୍ସନ୍ ତା ବାଟରେ ଚାଲିଛି।
ହଁ।
ଆଚ୍ଛା, କ'ଣ ଲାଗୁଛି କିଏ ଜିତିବ?
ଆଉ ଲାଗୁଛି କ'ଣ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଆଉ ଇଏ କ'ଣ ଏଇ ଯେଉଁ ଇଲେକ୍ସନରେ କିଏ କ'ଣ ଜିତିବ ବୋଲି ଲାଗୁଛି?
ନା ନା, ମୁଁ କହିପାରିବିନି।
କହିବନି?
ନା, ମୁଁ ଜାଣିଛି ଆଉ କ'ଣ ଭଗବାନ।
ଆଚ୍ଛା, ଆଉ କ'ଣ ମାନେ ଗାଁରେ କ'ଣ ଅସୁବିଧା କିଛି ଅଛି ସେମିତି ଯୋଉଟା କି କିଛି କହିବନି?
ମୁଁ କହିପାରିବିନି। ମୋ ଦେହ ତ ଭଲ ହେଉନି, ମୁଁ ଯାଇଥିଲି ଡାକ୍ତର କତିକି, ଆସି ବସିଛି ଏଇଖିନି।
ତମକୁ ଜ୍ୱର ହେଇଛି କି?
ଜ୍ୱର କାହିଁକି ହେବ?
ଆଉ?
ମୋ ଦେହ ଭଲ ହେଉନି। ହଉ ଯା।
ଆଚ୍ଛା ହଉ। ଆଚ୍ଛା ମଉସା, ଇଏ ବର୍ତ୍ତମାନ ଏଠି ତମ ଗାଁରେ ଇଲେକ୍ସନ୍ ଚାଲିଛି, ମାନେ ପ୍ରଚାର ଚାଲିଛି, କ'ଣ ଲାଗୁଛି କେମିତି ହେବ?
କେମିତି ବର୍ତ୍ତମାନ ତ ହାୱା ନବୀନ ସରକାର ଅଛି, ବିଜେଡ଼ି ଦଳର ପ୍ରଭାବ ରହିଛି।
ଆଚ୍ଛା।
ତେଣୁକରି ବର୍ତ୍ତମାନ ସମସ୍ତଙ୍କର ଇଚ୍ଛା ବିଜେଡ଼ି ଦଳକୁ ଦେବା ପାଇଁ।
ଆଚ୍ଛା, ତାହେଲେ ମାନେ କ'ଣ ଲାଗୁଛି କିଏ ଜିତିବ?
ନା, ଭଲ ଲାଗୁଛି। ଜିତିବା ପ୍ରଶ୍ନ ତ ଅଛି, ବିଜେଡ଼ି ଶାସନରେ ଅଛି, ବିଜେଡ଼ି ଜିତିବ ବୋଲି ଆଶା କରାଯାଉଛି। ତେଣିକି ଉପରବାଲା ଯାହା ବିଜେଡ଼ି ଯିଏ ଜିତିବା କଥା ଜିତି ସାରିଛି।
ତମ ଆଶା କାହା ଉପରେ?
ଆଶା ବିଜେଡ଼ି ଉପରେ ଅଛି। ଆଉ
ଆଗକୁ ଯିବା। ବର୍ତ୍ତମାନ ଆଗରେ ପ୍ରଚାର ଚାଲିଛି, ବିଜେଡ଼ି ପକ୍ଷରୁ ସମସ୍ତ ଦାବିଦାର ଯେଉଁ ସଦସ୍ୟମାନେ ଅଛନ୍ତି ସମସ୍ତେ ଆସିକି ଏଠି ପହଞ୍ଚି ସାରିଛନ୍ତି, ଆଉ ଗାଁରେ ଯେଉଁ ପ୍ରଚାର ଚାଲିଛି ସେ ପ୍ରଚାର ମାହୋଲ ଲୋକଙ୍କର ତ ରିଆକ୍ସନ୍ ନଥିଲେ। ଏବେ ଯେଉଁମାନେ ଦାବିଦାର ଅଛନ୍ତି, ଖାସ କରିକି ସରପଞ୍ଚ ହୁଅନ୍ତୁ କିମ୍ବା ସମିତି ସଭ୍ୟ ହୁଅନ୍ତୁ ଅବା ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ବି ଅଛନ୍ତି, ଯେଉଁଭଳି ଭାବରେ ପ୍ରଥମରୁ କହିଥିଲେ କି ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏକି ପ୍ରଥମ ଥର ଗୋଟେ ଦେଖିବାକୁ ମିଳୁଛି କି ଜିଲ୍ଲା ପରିଷଦ ପ୍ରାର୍ଥୀ ଏତେ ଜଣେ ବିଜନେସମ୍ୟାନ୍ ଆସିଛନ୍ତି, ତେଣୁ କରିକି ସେମାନଙ୍କର ବି ଲକ୍ଷ୍ୟ କ'ଣ ଅଛି ସେମାନଙ୍କଠୁ ହିଁ ପଚାରି ବୁଝିବା। ଆଚ୍ଛା ଆଜ୍ଞା, ବର୍ତ୍ତମାନ ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି, କ'ଣ ରହିବ?
ମୁଁ ହେଉଛି ପ୍ରଫୁଲ୍ଲ କୁମାର ବେହୁରା। ମୁଁ ଜଗତସିଂହପୁର ଗ୍ରାମ ପଞ୍ଚାୟତରେ ଚତୁର୍ଥ ଥର ନିର୍ବାଚନ ଲଢ଼ିଲି। ପ୍ରଥମ ଥର ମୋ ବାପା ସରପଞ୍ଚ ଥିଲେ, ଦ୍ୱିତୀୟର ଲେଡ଼ିସ୍ ହେଲା, ମୋ ମିସେସ୍ ହେଲେ, ତୃତୀୟର ପୁଣି ଲେଡ଼ିସ୍ ହେଲା, ମୋ ମିସେସ୍ ହେଲେ, ଆମେ ହାରିନୁ ଆରଥରକ। ଏଥର କଥା ହେଇନି। ଏଥର ଆମେ ଲୋକଙ୍କର ଆଶୀର୍ବାଦ, ବହୁତ ଲୋକଙ୍କର ଇଏ ଅଛି, ମୋ ଉପରେ ଆଶୀର୍ବାଦ ଅଛି, ମୁଁ ଜଗତସିଂହପୁର ପଞ୍ଚାୟତ ଜିତିବି। ମୁଁ ହାରିଗଲା ପରେ ବି ମୁଁ ଜଗତସିଂହପୁର 5 ବର୍ଷ ମୁଁ ସରପଞ୍ଚ ଭଳିଆ କାମ କରିଛି। ଯିଏ ସରପଞ୍ଚ ଥିଲେ ସେ କିଛି କରିନାହାନ୍ତି, ଦିନେ ଚାନ୍ଦବାଲି ବ୍ଲକ ଯାଇନାହାନ୍ତି। ଆଉ ଆମ ଜଗତସିଂହପୁର ଗୋଟେ ବ୍ରିଜ୍ ତାକୁ ଭାଙ୍ଗି ଦେଇକି ବସିଛି, ଏପର୍ଯ୍ୟନ୍ତ ବାଗଉନାହିଁ। ଆଉ ଗୋଟେ ଆମ୍ବୁଲାନ୍ସ ବି ଗାଁକୁ ଯାଇପାରୁନାହିଁ। ରାସ୍ତାଘାଟ ଠିକ୍ଠାକ୍ ଅଛି। ୟସ୍ ବାତ୍ୟାର ଯେଉଁ ରାସ୍ତାଘାଟ ଟିକେ ଖରାପ ହେଇଥିଲା, ଆମେ ମାଲ ମେଟେରିଆଲ ପକାଇ ଦେଇଛୁ। ଆଉ ନିର୍ବାଚନ ଥିବାରୁ ମୁଁ ନିଜେ ତ ନିର୍ବାଚନ ଲଢ଼ୁଛି, ତେଣୁକରି କାମ ହେଇପାରିନାହିଁ। ମୋ ବାପା ଥିଲାବେଳେ ଜଗତସିଂହପୁର ପଞ୍ଚାୟତର ଗୋଟେ ନୂଆ ପଞ୍ଚାୟତ ଅଫିସ୍ ପାଇଁ ମୋ ବାପା ସରପଞ୍ଚ ଥିଲାବେଳେ ଜାଗା କିଣିଥିଲେ। ଜାଗା କିଣିକି 10 ଡିସିମିଲ ଜାଗା ଦେଇଥିଲେ। ତା ଉପରେ ମୁଁ ନୂଆ ପଞ୍ଚାୟତ ଅଫିସ୍ କରିଥିଲି ଆଉ ବାଉଣ୍ଡ୍ରି ୱାଲ୍ ତିଆରି କରିଥିଲି। ବାଉଣ୍ଡ୍ରି ୱାଲ୍ ମୋ ସରପଞ୍ଚ ଯିବା ପରେ ଯେଉଁ ସରପଞ୍ଚ କଂଗ୍ରେସର ଦମୟନ୍ତୀ ଦାସ ଆସିଲେ, ସେ ମୋ ଗେଟ୍କୁ ରାତିର ଜେସିବି ଲଗାଇ ଭାଙ୍ଗିଦେଲେ। ତାପରେ ଆଜି 5 ବର୍ଷ ପୁରିଗଲା, ସେ ଗେଟ୍ ସେ ଲଗାଇ ପାରିଲେ ନାହିଁ। ତେଣୁକରି ମୁଁ ଲୋକଙ୍କର 5 ବର୍ଷ କାମ କରିଛି। ସକାଳୁ ଉଠିଲେ ଲୋକ 50 ଜଣ ମୋ ଘରକୁ ଯାଆନ୍ତି, କିନ୍ତୁ ଆଜିର ଯିଏ ସରପଞ୍ଚ ଅଛନ୍ତି ତାଙ୍କ ଘରକୁ କେହି ଜଣିଏ ଲୋକ ଯାଆନ୍ତିନି। ମୋତେ ସରପଞ୍ଚ ବୋଲିକି ଲୋକ ଆଜି ବି ଭାବୁଛନ୍ତି, କିନ୍ତୁ ମୁଁ
ଆଜ୍ଞା, ଗୋଟେ କଥା, ଏଇ ଯେଉଁ ଗାଁର ଯେଉଁ ଅଛି ଢଳେଇ ପଡ଼ିଛି, ଢଳେଇ ରାସ୍ତା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁରେ ଅନେକ ଜାଗା କାଦୁଅ ପଚପଚ ହେଇଗଲାଣି। ଯେଉଁକି ବର୍ତ୍ତମାନ ଦେଖିଲେ ତାହେଲେ ଗାଁର ମାନେ ଏଇ ଯେଉଁ ଢଳେଇ ଅଛି ବୋଲି ବି ଜଣାପଡ଼ୁନି। ତାହେଲେ ଆପଣ ଯଦି ସରପଞ୍ଚ ହେଇକି ଆସିବେ ପୁଣି ଥରେ ଏଇ ଯେଉଁ ଗାଁର, ଖାସ କରିକି ଗାଁର ଗୋଟେ ଜିନିଷ ଅଧିକ ଦରକାର ପଡ଼େ, ଗାଁକୁ ରାସ୍ତା ଟିକେ ଭଲ ଥିବା ଦରକାର।
ଇଏ ଗାଁର ଯେତେବେଳେ ରାସ୍ତା ହେଲା ସେତେବେଳେ ମୋ ବାପା କରିଥିଲେ ପ୍ରଥମ କଂକ୍ରିଟ୍ ରୋଡ଼, ଏଠି କାଦୁଅ ଥିଲା। ତେଣୁକରି ମୋ ପରେ ଇଏ ରାସ୍ତା ଠିକ୍ ଥିଲା। ଏଇ ଯେଉଁ 5 ବର୍ଷ ସିଏ ସରପଞ୍ଚ ହେଲେ କଂଗ୍ରେସର ଦଳର, ସିଏ ମାଟି ମୁଠା ଏଠି ପକାଇ ନାହାନ୍ତି। ଏ 5 ବର୍ଷ ଭିତରେ, 5 ବର୍ଷ ଭିତରେ ଗାଁକୁ ଆସିନାହାନ୍ତି। ଯାହା କରିଥିଲେ ମୋ ବାପା କରିଥିଲେ ସରପଞ୍ଚ ଥିଲାବେଳେ। ତାପରେ ତ ସେ କାମ ଥିଲା, ତାପରେ ଆମେ ହେଲା ପରେ ଏଠି ଆବଶ୍ୟକ ନଥିଲା କଂକ୍ରିଟ୍, ତେଣୁ ତା ସମୟରେ ସେ 5 ବର୍ଷ କିଛି କାମ କଲା ନାହିଁ। ଏବେ ଆମେ କିଛି ପଇସା ଏରକମ ତାର ପଞ୍ଚାୟତ ପଇସା ଟୋଟାଲ୍ ସେ ଖର୍ଚ୍ଚ କରିପାରି ନାହିଁ ଏପର୍ଯ୍ୟନ୍ତ।
ତେବେ ଆମ ସହିତ ଅଛନ୍ତି ଯିଏ ପଞ୍ଚାୟତ ସମିତି, ସରି, ଯିଏ ସମିତି ସଭ୍ୟର ଯେଉଁ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଟିକେ ଆପଣଙ୍କ ନାଁଟା କହିବେ?
ମୋ ନାଁ ମମତା ପାତ୍ର। ମୁଁ ସମିତି ସଭ୍ୟରେ ଛିଡ଼ା ହେଇଛି। ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟରେ ଛିଡ଼ା ହେଇଛି। ମୁଁ ବିଟେକ୍ କରୁଛି ଭୁବନେଶ୍ୱରରେ। ବାପାଙ୍କର ବହୁତ ଇଚ୍ଛା ଥିଲା ଇଲେକ୍ସନରେ ଛିଡ଼ା ହେବା ପାଇଁ, ସେଥିପାଇଁ ମୁଁ ଛିଡ଼ା ହେଇଛି। ମୁଁ ଏତିକି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଜିତିଲେ ଆପଣମାନଙ୍କର ଯେଉଁ ଦୁଃଖ ଅଛି, ମୁଁ ନିଜେ ନିଜେ ଘରେ ବୁଲିକି ଦେଖୁଛି, ମାନେ ଯେଉଁଠି ଘର ଦରକାର, ମାନେ ଯେଉଁମାନେ ପାଇବା ଦରକାର ତାଙ୍କୁ ହିଁ ଘର ଦରକାର। ରୋଡ଼ ବି କେତେ ଖରାପ ଅଛି, ବର୍ଷାରେ ଚାଲି ହେଉନି, 2 3 ଜଣ ବି ଯାଇ ହେଉନି। ରାସ୍ତାଘାଟ ବନେଇବି, ମୋତେ ଆଶୀର୍ବାଦ କରନ୍ତୁ, ଏତିକି।
ଆଜ୍ଞା, ଗୋଟେ କଥା ରହୁଛି, ଯେତେବେଳେ ଏଇ ଯେଉଁ ଖାସ କରିକି ସମସ୍ତଙ୍କ ଲକ୍ଷ୍ୟ ରହିଛି ଏଜୁକେଟେଡ଼ ପିଲା ଜଣେ ଆସିବେ, ହାଇଲି ଏଜୁକେଟେଡ଼ ପିଲା ଆସିବେ, ନିହାତି ଭାବରେ ଆମର କିଛି ଗୋଟେ ପରିବର୍ତ୍ତନ କରିବେ। ଆପଣ ତ ବିଟେକ୍ ପଢ଼ୁଛନ୍ତି, ନିହାତି ଭାବରେ ଗାଁର ଯାହା ରହିଲା, ଗାଁର ଯେଉଁ ବିକାଶ ରାସ୍ତାଘାଟ ରହିଲା, ତା ଉପରେ ସରପଞ୍ଚ ଧ୍ୟାନ ଦେଇଦେବେ। କିନ୍ତୁ ସମିତି ସଭ୍ୟ ହିସାବରେ ଆପଣଙ୍କ ଯେହେତୁ ଏଜୁକେଟେଡ଼ ଅଛନ୍ତି, ଯେଉଁ ଚାଷବାସ ହେଉ କିମ୍ବା ଅନ୍ୟ ଯେଉଁ ବ୍ୟବସ୍ଥା, ଗାଁର ଲୋକମାନେ କେମିତି ଆଉ କିଛି ଅନ୍ୟ ରାସ୍ତା ବାହାର କରିପାରିବେ, ଚାଷରେ ହେଉ କି ସେ ଜମିରେ ଫସଲ ଚାଷ ହେଉ କି ମାଛ ଚାଷ ହେଉ, ୟା ଉପରେ କେମିତି ପ୍ରଗତି ହେବ, ଆପଣ ତାକୁ ବେଶୀ ଟିକେ ଫୋକସ୍ କରିକି ପୁଣି ସରପଞ୍ଚଙ୍କ ସହିତ ସେମିତି ସହାନୁଭୂତି।
ଆଜ୍ଞା, ମୋତେ ତାଙ୍କ ଦୁଃଖ ଜଣେଇଲେ, ମୁଁ ଜିତିଲେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଜିତିଲେ ଆପଣମାନଙ୍କର ଦୁଃଖ ମୁଁ ଦୂର କରିପାରିବି।
ତେବେ ଯିଏ ଅଛନ୍ତି ଆମର ବର୍ତ୍ତମାନ ଖାସ କରିକି ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଟିକେ ଗାଁ ଭିତରକୁ ଯିବା। ବର୍ତ୍ତମାନ ଗାଁ ଭିତରେ ଯେଉଁଭଳି ଭାବରେ ଯେଉଁ ପ୍ରଚାର ଚାଲିଛି, ସେ ପ୍ରଚାର ଭିତରୁ ତ ଟିକେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ କଥା ହେବା। ଖାସ କରିକି ଯିଏ ଅଛନ୍ତି ବିଜେଡ଼ି ଦଳ ପକ୍ଷରୁ ରଞ୍ଜନ ବାବୁ। ରଞ୍ଜନ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ଏଥରକ ଯେଉଁ ଇଲେକ୍ସନ୍ ରହୁଛି, ନିର୍ବାଚନ କେମିତି ରହୁଛି?
ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ ଏବଂ ବିଜୁ ଜନତା ଦଳର ଏକ ବହୁତ ବଡ଼ ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବିକାଶମୂଳକ କାମ କରିଛନ୍ତି। ତ ସେ କାମକୁ ଗାଁରେ ଲୋକାଭିମୁଖେ ପହଞ୍ଚାଇବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆଜି ଏସବୁ ଲୋକମାନଙ୍କର ଯେଉଁ ଆଶୀର୍ବାଦ, ଭଲ ପାଇବା ଏଠି ମିଳୁଛି ଆଉ ପ୍ରାର୍ଥୀ କରିକି ଆମେ ପ୍ରତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ।
ପ୍ରଥମ ଥର ଖାସ କରିକି ଏପରି ଏଇ ଅଞ୍ଚଳରେ କୌଣସି ବିଜନେସମ୍ୟାନ୍ କେବେ ଷ୍ଟାଣ୍ଡ କରିନଥିଲେ, ଆପଣ ପ୍ରଥମ ଥର ଛିଡ଼ା କରୁଛନ୍ତି, ଗାଁରେ ଅନେକ ମାନେ ଯାହା କହିବା, କମ୍ ସେ କମ୍ ରହିବା ପାଇଁ ଚାଳ ଘର ମାନେ ସେଟାକୁ ବି ନିହାତି ଭାବରେ ପରିବର୍ତ୍ତନ ଦରକାର। ଆମର ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ତାକୁ ଏଇ ଗାଁ ଲୋକ କେମିତି ପ୍ରାପ୍ତି କରିପାରିବେ? ଆପଣଙ୍କର ସହଯୋଗ କେତେ ଦୂର ରହିବ?
ଆକ୍ଚୁଆଲି ଆମର ଆପଣ ଜାଣିଛନ୍ତି, ଯେଉଁ ବିରୋଧୀ ଦଳ ଆମ ଓଡ଼ିଶାରେ ଅଛି ବା କେନ୍ଦ୍ର ସରକାର ଅଛି, ତାଙ୍କର ଯେଉଁ ନୀତି ଆପଣ ଭଲ ଜାଣିଛନ୍ତି ଭଲ ଭାବରେ। ଆଜି ଓଡ଼ିଶା ସରକାର ଯେଉଁ ଏବେ କରିଥିଲେ, ସେ ଘର ଦେଉନାହାନ୍ତି ବା ଆମର ଯେଉଁ PMI ଘର ଆମେ ପାଇପାରୁନୁ, ସେଇଟା ବଞ୍ଚିତ ଅଛୁ। ଏବେ ବି ଚାନ୍ଦବାଲି ବ୍ଲକରେ 40,000 ଘର ମାନେ ଲିଷ୍ଟ ହେଇକି ଅଛି, ପଇସା କେନ୍ଦ୍ର ସରକାର ଦେଉନି, ତା ସେୟାର ଦେଉନି ରାଜ୍ୟ ସରକାର। ସେଥିପାଇଁ ବହୁତ ପ୍ରତିବାଦ କରିଥିଲା। ସେଇଟାରୁ ସବୁ ଲୋକମାନେ ବଞ୍ଚିତ ଅଛନ୍ତି। କେନ୍ଦ୍ର ସରକାର ଯେଉଁ ନୀତି ପାଇଁ ଆଜି ଘରରୁ ସମସ୍ତେ ବଞ୍ଚିତ ଅଛନ୍ତି। ଆମେ BPG ଦେଇକି ସମସ୍ତଙ୍କୁ, ମାନେ ଯେଉଁମାନଙ୍କର ଅତି ନିଡ଼୍ ଅଛି, BPG Biju ପକ୍କା ଘର ଦେଇକି ଆଡ଼ଜଷ୍ଟ କରାହେଉଛି ଏବଂ ଯେଉଁ ରାଜ୍ୟ ସରକାର ଯେତିକି ଚାହୁଁଛନ୍ତି ପରସେଣ୍ଟେଜଟା, ସେତିକି ମିଳୁନାହିଁ ବୋଲି ଆମେ ଘର ଦେଇପାରୁନୁ।
ତାପରେ ଲୋକଙ୍କର ଆଉ ଗୋଟେ ମାନେ କିଛି ତାଙ୍କର ଇଚ୍ଛା ଶକ୍ତି ଗୋଟେ ଥାଏ ତାଙ୍କର, ମାନେ ସେମାନେ ଆଉ ଗାଁରେ ଯାହା ପଚାରିକି ବୁଝୁଥିଲୁ ଗାଁ ଲୋକଙ୍କୁ, ସମସ୍ତଙ୍କର ଗୋଟେ ଆଶା ଅଛି କି ନା ଆଉ ତାଙ୍କର ସେମାନେ ମଧ୍ୟ ତାଙ୍କର ମାନସିକ ସ୍ତରରେ ସେମାନେ ସୁଦୃଢ଼ କି ବିଜେଡ଼ି ହିଁ ଆସିବ। ଆପଣ ଆସିଲା ପରେ ତାଙ୍କର ଉନ୍ନତି ପାଇଁ ଆଉ କ'ଣ ରହିବ ଆପଣଙ୍କ ପାଇଁ ଯୋଜନା?
ଆମେ 5 ବର୍ଷ ପୂର୍ବରୁ ମୁଁ ମୋର ମିସେସ୍ ଥିଲେ ଚେୟାରମ୍ୟାନ୍ ଥିଲେ, ବ୍ଲକ୍ ଚେୟାରମ୍ୟାନ୍। ବହୁତ କାମ କରିଛୁ ଚାନ୍ଦବାଲି ବ୍ଲକ୍ ପାଇଁ ଏବଂ ଆମର ଯେଉଁ ଗୋଟେ SSC data ଅଛି ଏବଂ ଯେଉଁ ଆମର ଏବେ ଆବାସ ପ୍ଲସ୍ ହେଇଥିଲା, ସେଟା ସମସ୍ତଙ୍କ ନାଁ ଅଛି। ଏବେ ମାର୍ଚ୍ଚ ପରେ ସେ ସମସ୍ତଙ୍କୁ ଘର ମିଳିବ ଏବଂ ଆମେ ବିକାଶମୂଳକ କାମ ବହୁତ କରୁଛୁ। ଏଇ ଯେଉଁ ଗାଁରେ ଆମେ ଅଛୁ, ଏ ଗାଁକୁ ରାସ୍ତା ନଥିଲା, ଏ ରାସ୍ତା କରାହେଇଛି। ଏ ଗାଁରେ ପାଣି ପାଇଁ ନଥିଲା, ଆମେ ପିଇବା ପାଣି କରୁଛୁ। ବହୁତ ଯୋଜନା ଆଣିକି ଗାଁରେ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଅଛି, ସବୁ ଯାକ ଏ ଗାଁରେ ଆସିକି ଆମେ କରିଛୁ ଏବଂ ଆମର ଯିଏ ବିଧାୟକ ଅଛନ୍ତି, ସେ ବହୁତ ତାଙ୍କର କାର୍ଯ୍ୟଦକ୍ଷତା। ସେ ଓଡ଼ିଶାର ଗୋଟେ ଯୁବ ସଭାପତି ଏବେ ଅଛନ୍ତି ଏବଂ ଦଳ ବହୁତ ମାନେ ଆଗ ଧାଡ଼ିରେ ଅଛନ୍ତି। ସେ ବହୁତ ବିକାଶମୂଳକ କାମ ଚାନ୍ଦବାଲି ବ୍ଲକରେ କରିଛନ୍ତି ଏବଂ ଚାନ୍ଦବାଲିବାସୀ ତାଙ୍କ ପାଖରେ ଚିରଋଣୀ ହେଇଛନ୍ତି। ସମସ୍ତେ ତାଙ୍କ ଉପରେ ଆଶା ଆକାଂକ୍ଷା କରିଛନ୍ତି। ଆମେ ବିପୁଳ ସଂଖ୍ୟାରେ ଜିତିବା ପାଇଁ ଯାଉଛୁ।
ଏଇ ପ୍ରଚାର କରୁଛନ୍ତି, ପ୍ରଚାର ମଇଦାନରେ ସାଥ ଦେଇଛନ୍ତି ଆପଣଙ୍କ ନିଜ ଧର୍ମପତ୍ନୀ, କେମିତି ଲାଗୁଛି?
ଆଉ ସେ ଯେହେତୁ ଚେୟାରମ୍ୟାନ୍ ଥିଲେ, ତ ସିଏ ଆଜି ବି ଆସିଛନ୍ତି ଆମ ପାଇଁ। ଆମ ଯେହେତୁ ବିଜୁ ଜନତା ଭଲ ପାଉଛନ୍ତି, ସିଏ ବି ଆସିକି ଆଜି ଗାଁରେ ଡୋର୍ ଟୁ ଡୋର୍ ପ୍ରଚାର ପ୍ରସାର କରୁଛନ୍ତି।
ମାନେ ଯେଉଁ କଥାରେ କୁହନ୍ତି କି ନାରୀ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ, ନାରୀ ଶକ୍ତିର ସାହାରା ନିହାତି ଆବଶ୍ୟକ, ସେ ଶକ୍ତି
ସେ ମହିଳା ସଶକ୍ତିକରଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆଗେ 50% ମହିଳାକୁ ଦେଇଛନ୍ତି। ଆଜି ଯଦି ଗାଁର ସରପଞ୍ଚ ହେଉଛି ଆପଣଙ୍କର ଜେଣ୍ଟସ୍, ମହିଳା ହେଉଛି PS member, ବା କେଉଁଠି ଚେୟାରମ୍ୟାନ୍ ବି ହେଉଛି ଆମର ମହିଳା, କେଉଁଠି ML ବି ହେଉଛନ୍ତି ମହିଳା, ସବୁ ମହିଳାକୁ ଅଗ୍ରାଧିକାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେଉଁ ଇମ୍ପୋର୍ଟାନ୍ସ ଦେଇଛନ୍ତି, SHGଠୁ ଆରମ୍ଭ କରିକି ମାଆମାନେ ଘର ଛାଡ଼ିକି ବଜି ସବୁ କଥାରେ ସେ ଇନଭଲ୍ଭ କରିଛନ୍ତି ଏବଂ ଆଜି ସେ ସଶକ୍ତିକରଣ ଦେଖିବାକୁ ମିଳୁଛି ଏ ଗାଁରେ।
କିନ୍ତୁ ଆପଣଙ୍କ ଦାବେଦାର ମାନେ ଆପଣଙ୍କ ଅପୋଜିସନରେ ବିଜେପିର ବି ଯିଏ ଛିଡ଼ା ହେଇଛନ୍ତି, ତାଙ୍କର ବି ବହୁତ ଭଲ ଇଏ ରହିଛି, କଂଗ୍ରେସର ବି ଭଲ ଅଛି, ତାହେଲେ ତା ଭିତରେ କମ୍ପିଟିସନ୍ କେମିତି ରହିବ?
ସେମାନେ କିଛି କରିନାହାନ୍ତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ଚାନ୍ଦବାଲି ନିର୍ବାଚନ ମଣ୍ଡଳ କୋଟାକୁ ଦ୍ୱିଖଣ୍ଡ କରିନାହାନ୍ତି, କେଉଁଠି ମାଟି ମୁଠେ ପକାଇନାହାନ୍ତି। ଯାହା କରିଛି ବିଜୁ ଜନତା ଦଳ କରିଛି, ଯାହା କରିଛି ଆମ ସରକାର କରିଛି, ଆମେ ହିଁ କରିଛୁ। ସେ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେବେ। 5 ବର୍ଷ କେହି ଆସିନଥିଲେ, କାହାକୁ ଦେଖା କରିନଥିଲେ, ଆଜି ଆସି ଭୋଟ ମାଗିବେ। ଏବଂ ଗୋଟେ କୁହନ୍ତି ଯେଉଁ ଚଢ଼େଇ 5 ବର୍ଷ ପରେ ଆସେ, ସେ ଉଡ଼ିଯାଏ, ସେଇଭଳିଆ ସେ ଆସୁଛନ୍ତି, ସେ ଉଡ଼ିଯିବେ। କାଲି ସକାଳେ ତାଙ୍କୁ ଦେଖିବାକୁ ମିଳିବନି ଗାଁରେ। ଆମେ ସବୁଦିନ ଲୋକଙ୍କ ସାଙ୍ଗରେ ରହିବୁ, ରହିବୁ ମଧ୍ୟ, ଏବେ ଅଛୁ, ଆଗକୁ ମଧ୍ୟ ରହିବୁ।
କିନ୍ତୁ ଆଜ୍ଞା, ଗୋଟେ ଜିନିଷ ଥାଏ ଆମର କିଛିଟା ମାନେ ଗୋଟେ ମଣିଷର ମାନସିକ ସ୍ତରରେ ଗୋଟେ ଥାଏ, ଆମେ ପ୍ରଥମରୁ କଂଗ୍ରେସିଆ, ତେଣୁକରି ଆମେ କେବଳ କଂଗ୍ରେସକୁ ହିଁ ଭୋଟ ଦେବୁ। ସେଭଳି ଲୋକଙ୍କ ଆଗରେ ଆପଣ ଏମିତି କ'ଣ ରଖିବେ ଯେଉଁଟାକି ସେ ଆପଣଙ୍କୁ ବି ନାଇଁ, ଏ ଲୋକଟି କାର୍ଯ୍ୟ କରିବ, ଆକୁ ଆମେ ଭୋଟ ଦେବା?
ଆମେ ବହୁତ ଲୋକମାନଙ୍କର କାମ କରିଛୁ, ସବୁ ଲୋକମାନେ ଜାଣିଛନ୍ତି ଆମେ କ'ଣ। ଆମେ ସେମିତି ସବୁ ଲୋକଙ୍କୁ ସମୟ ଦେଇକି ତାଙ୍କର ଯେତେ କାମ ଆମେ 5 ବର୍ଷ ଧରି କରି ଆସିଥିଲୁ ଏବଂ ଆମେ ଆଗକୁ ମଧ୍ୟ କରିବୁ। ସେଇ ବିଶ୍ୱାସ ଭରସା ନେଇକି ଆମ ସାଙ୍ଗରେ ଲୋକ ଯୋଡ଼ି ହେଇକି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ। ତ ଯେଉଁଭଳି ଭାବରେ କି ପ୍ରଥମ କଥା ହେଉଛି, ଏ ନିର୍ବାଚନ ହେଉ ବା ସାଧାରଣ ଦିନ, କିନ୍ତୁ ଗୋଟିଏ ଜିନିଷ ଥାଏ, ଲୋକଙ୍କର ଭରସା ଆଉ ଲୋକଙ୍କ ପାଖରେ ଆସିକି ପହଞ୍ଚିବା ହିଁ ରହୁଛି। ଏହି ଯେଉଁ ଦଳୀୟ ସମସ୍ତେ ବର୍ତ୍ତମାନ ପ୍ରଚାର କରୁଛନ୍ତି, ଏମାନଙ୍କର ଗୋଟିଏ ଲକ୍ଷ୍ୟ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ବିକାଶ ହେବ କେମିତି, ଲୋକଙ୍କ ପାଖରେ ଲୋକଙ୍କ ଦୁଃଖ ସୁଖର ସାଥୀ କେମିତି ହେବୁ, ତାକୁ ହିଁ ନଜର ଦେଇକି ଆମେ ଆଗକୁ ବଢ଼ୁଛୁ। ନିହାତି ଭାବରେ ଲୋକଙ୍କର ଆଉ ଗାଁ ଲୋକଙ୍କର ଯାହା ପ୍ରତିକ୍ରିୟା ରଖୁଥିଲୁ କି ଲୋକଙ୍କର ବି ମନ ଆସ୍ଥା ଆଉ ଭରସା ଅଛି କି କେବଳ ବିଜେଡ଼ି ହିଁ ଆସିବ। ତେବେ ଦେଖାଯାଉ, ନିର୍ବାଚନ ତ ଆଗକୁ ଅଛି, ନିର୍ବାଚନ ପରେ ଫଳାଫଳ ସମୟ ହିଁ କହିବ। ଚାନ୍ଦବାଲିରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।